ଆଡ଼ପ ମଣ୍ଡପରେ ଶ୍ରୀଜିଉ ଆଜି ବାହାରିବ ପ୍ରଥମ ଆଡ଼ପ ଅଭଡ଼ା। ଦୁଇଟି କାଉଣ୍ଟରରେ ହେବ ବିକ୍ରି, ଟୋକନ ଦେଖାଇ କିଣିପାରିବେ ଭକ୍ତ। କୋଭିଡ କଟକଣା ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ମନା। ବିଶ୍ୱରେ ସଂକ୍ରମଣ ବଢ଼ିଲାଣି 3 ଗୁଣା, ଆସିଲାଣି ତୃତୀୟ ଲହର। ସତର୍କ ହେବାକୁ ନୀତି ଆୟୋଗ ସଦସ୍ୟଙ୍କ ଗୁରୁତ୍ୱ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲଭ ଅଗ୍ରୱାଲ କହିଲେ, ସଂକ୍ରମଣରେ ବର୍ତ୍ତମାନ ଦେଶର ପ୍ରଥମ 5ଟି ରାଜ୍ୟ ମଧ୍ୟରେ ଓଡ଼ିଶା। ରାଜ୍ୟରେ ଖସୁଛି ସଂକ୍ରମଣ, ହେଲେ ରେଡ୍ ଜୋନ୍ରେ ଥିବା ଖୋର୍ଦ୍ଧା ଓ କଟକକୁ ନେଇ ସରୁନି ଟେନସନ। ୟେଲୋ ଜୋନ୍ରେ 5ଟି ଜିଲ୍ଲା। 16 ପରେ ଆଂଶିକ ଲକଡାଉନ ବଳବତ୍ତର ରହିବ ନା ହେବ ଅନଲକ୍, ଚାଲିଛି ତର୍ଜମା। କଟକଣା ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ପାଇଁ ବୋଲବମ ଯାତ୍ରା ମନା, ନିର୍ଦ୍ଦେଶନାମା ଜାରି କଲେ ଏସ୍ଆରସି। ଗତବର୍ଷ ପରି ଏଥର ମଧ୍ୟ ରାଜ୍ୟରେ ରହିବ ବୋଲବମ କଟକଣା। କୌଣସି ଜଳାଶୟରୁ କାଉଡ଼ିଆ ଉଠାଇ ପାରିବେ ନାହିଁ ପାଣି। ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ଭର୍ଚୁଆଲ ମୋଡ୍ରେ 15 କ୍ରୀଡ଼ାବିତ୍ଙ୍କ ସହ ହେଲେ କଥା, ଦେଲେ ବିଜୟର ମନ୍ତ୍ର। ଚାପରେ ନ ରହି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ପରାମର୍ଶ। ଦୌଡ଼ରାଣୀ ଦୂତି ଓ ପରିବାରଙ୍କ ସହ କଥା ହେଲେ ମୋଦି। ଏବଂ ଡାଇବେଟିସ୍ ନିୟନ୍ତ୍ରଣରେ ସହାୟକ ପଣସ ମଞ୍ଜି। ସ୍ୱାସ୍ଥ୍ୟ ଗବେଷଣାରୁ ଜଣାପଡ଼ିବା ପରେ କୋରାପୁଟ ଜିଲ୍ଲାରେ ପଣସ ଚାଷକୁ ପ୍ରୋତ୍ସାହନ। ମଞ୍ଜି ନଷ୍ଟ ନ କରି ଅଟା ପ୍ରସ୍ତୁତି ପାଇଁ ପ୍ରୟାସ ଆରମ୍ଭ କରିଛି ଓର୍ମାସ।